ଆଜି ବୁଧବାର, ତ ଭାବିଲି କିଛି ୟୁନିକ୍ ବ୍ରେକଫାଷ୍ଟ ବନାଇବା ପାଇଁ। ତ ପ୍ରତ୍ୟେକ ଦିନ ଅଲଗା ଅଲଗା କରି କିଛି ନା କିଛି ମୁଁ ଟ୍ରାଏ କରୁଛି, ବଟ୍ ଆଜି ଭାବିଲି ଅଲଗା କିଛି କରିବା ପାଇଁ। ତ ଏମିତିରେ ବ୍ରେଡ୍ ଆମଲେଟ୍ ବା ସ୍ୟାଣ୍ଡୱିଚ୍ ବହୁତ ବାର ମୁଁ କରିସାରିଲିଣି, କିନ୍ତୁ ଆଜି ଭାବିଲି କିଛି ଅଲଗା ପ୍ରକାର ହଉ। ତ ବ୍ରେଡ୍ ଆମଲେଟ୍ ଆଉ ସ୍ୟାଣ୍ଡୱିଚ୍ ସବୁ ମିଶେଇକି ଆଜି ଗୋଟେ ୟୁନିକ୍ର ବ୍ରେକଫାଷ୍ଟ ବନିବ। ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ପରିବା କିଛି ନାହିଁ, ଖାଲି ଗୋଟେ ଗାଜର ପଡ଼ିଛି, ହାଫ୍ କ୍ୟାପ୍ସିକମ୍ ପଡ଼ିଛି। ତ ସେଇଥିରେ ହିଁ ଆଜି କରିବି। କ୍ୟାପ୍ସିକମ୍ ଆଉ ଗାଜର, ଟମାଟର, ପିଆଜ ସବୁ ପତଳା ପତଳା କରି କାଟିଦେଲି। ତ କାକୁଡ଼ି ଥିଲେ କାକୁଡ଼ି ବି ଦେବ, ମୋ ପାଖରେ ନଥିଲା ତ ସେଇଥିପାଇଁ ଦେଇନି। ତ ମୁଁ ଏଠି ଥାକ ପାଉଁରୁଟି ନେଇଛି। ତ ପାଉଁରୁଟି ଗୁଡ଼ା ସବୁ ସେକିଦେଲି ଆଉ ଅଣ୍ଡା ଏମିତି ଅଣ୍ଡା ଟିକେ ଲୁଣ ଆଉ ଟିକେ ହେଉଛି ଗୋଲମରିଚ ଗୁଣ୍ଡ ପକେଇକି ତାକୁ ଭଲସେ ଫେଣ୍ଟିକି ଏମିତି ସ୍ୟାଣ୍ଡୱିଚ୍ ସେପ୍ର ଛୋଟିଆ ଛୋଟିଆ ଆମଲେଟ୍ କରିଦେବି। ତ ବ୍ରେଡ଼୍ ଗୁଡ଼ା ସବୁ ସେକା ହେଇଯାଇଛି। ତ ଏଇଭାବେ ତାକୁ ସବୁ ରଖିକି ତାପରେ ଟିକେ ଟମାଟୋ କେଚପ୍, ମେୟୋନିଜ୍ ଆଉ ଟିକେ ହେଉଛି ପିଜା ସସ୍ ଦେଇକି ଭଲସେ ମିକ୍ସ କରିଦେବି। ଯଦି ଗ୍ରୀନ୍ ଚିଲି ସସ୍ ଥାଏ ବା ଟିକେ ହେଉଛି ଚଟନି ଥାଏ, ତ ତାକୁ ଟିକେ ଭଲସେ ଦେଇକି ମିକ୍ସ କରିଦେବ। ମୁଁ ଏଠୁ ଯେହେତୁ ଦେଲି, ମୋ ପୁଅ ଖାଇବ ବୋଲି, ତ ଏ ଭାବେ ସବୁ ମିକ୍ସ କରିଦେଲି। ତାପରେ ସବୁ ଭେଜିଟେବଲ୍ସ ଗୁଡ଼ା ଏ ଭାବେ ସଜେଇକି ରଖିଦେବି। ତ ସବୁ ଭେଜିଟେବଲ୍ ଦେଇ ସାରିଲା ପରେ ଟିକେ ତାପରେ ବିଟ ଲୁଣ ଦେବି ଆଉ ହେଉଛି ଚିଲି ଫ୍ଲେକ୍ସ, ଅରିଗାନୋ ଟିକେ ଦେଇଦେବି। ତ ଏଇଟା ସ୍କିପ୍ ହେଇଯାଇଛି, ଏଇଟା ଦେଖେଇ ପାରିନି ସେଇଥିପାଇଁ। ତ ତାପରେ ମୁଁ ଚିଜ୍ ଦେଇଦେବି। ଚିଜ୍ ଦେଇ ସାରିଲା ପରେ ଆମଲେଟ୍ ଦେଇଦେବି। ଆମଲେଟ୍ ଦେଇକି ତାପରେ ମୁଁ ପାଉଁରୁଟି ଦେଇଦେବି, ଯେଉଁଟା ଅଲଗା ସେକା ହେଇକି ରହିଥିଲା। ଏବେ ମୁଁ ତାକୁ ଗ୍ରିଲ୍ କରିବି। ତ ଗ୍ରିଲ୍ ଏଠି ମୁଁ ବସେଇଥିଲି, ସ୍ୟାଣ୍ଡୱିଚ୍ ଗ୍ରିଲ୍, ତ ଗରମ ହେଇଗଲାଣି। ତ ତାପରେ ଟିକେ ବଟର୍ ଦେଇକି ଆଉ ସବୁ ସ୍ୟାଣ୍ଡୱିଚଟା ରଖିଦେବି। ରଖିସାରିକି ତାକୁ ମୁଁ ଯେପର୍ଯ୍ୟନ୍ତ ତାର ହେଲେ ଅଟୋମେଟିକ୍ ଟାଇମ୍ ଅଛି, ବନ୍ଦ ହେଇଯିବ। ତ ଏବେ ରେଡ଼ି ହେଇଗଲାଣି। ଯଦି ସ୍ୟାଣ୍ଡୱିଚ୍ ଗ୍ରିଲ୍ ନାହିଁ, ତାହେଲେ ତାକୁ ତାୱାରେ ବି କରିପାରିବେ। ତ ଏବେ ସବୁ ମୁଁ କାଢ଼ି ଆଣିବି ପ୍ଲେଟ୍ରେ। କାଢ଼ିକି ତାକୁ ଦୁଇ ଫାଳ କରି କାଟିଦେବି, ଯେମିତି ପିଜା ସେପ୍ର। ଛୁଆଙ୍କୁ ଏଇ ଭାବେ ବହୁତ ଭଲ ଲାଗେ। ତ ତାଙ୍କୁ ଯେତେ ୟୁନିକ୍ ଟାଇପ୍ର କରିକି ଦେବ ଖାଇବା ପାଇଁ, ତାଙ୍କୁ ଭଲ ଲାଗିବ। ତ ଏଠି କଟିଂ କରିଦେଲି ପିଜା ସେପ୍ର ଆଉ ଏଠି ରେଡ଼ି ଗଲା। ଚାହିଁଲେ ଉପରେ ଟିକେ ଚିଜ୍ ବି ଦେଇପାରିବେ। ତ ଏବେ ରେଡ଼ି ହେଇଗଲା ମୋର ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଆମଲେଟ୍। ତ କେମିତି ହେଇଛି କମେଣ୍ଟ କରି ନିହାତି ଜଣାଇବେ। ଦେଖା ହେଉଛି ଆଉ ଗୋଟେ ଭିଡ଼ିଓରେ। ଟାଟା।